ଆସନ୍ତା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା, ଆଉ ଦିନେ ଦୁଇ ଦିନ ଜାରି ରହିବ ପ୍ରବଳ ଖରା। ସେପଟେ ଜୁନ୍ରେ ରାଜ୍ୟରେ ହୋଇଛି ନିଅଣ୍ଟିଆ ବର୍ଷା। ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଘନ ଘନ ଜେରା। ଭୁବନେଶ୍ୱର ସମେତ ସାରା ଦେଶରେ କଂଗ୍ରେସର ସତ୍ୟାଗ୍ରହ ଓ ଧାରଣା। ଗାନ୍ଧୀ ପରିବାର ବିରୋଧରେ ମୋଦି ସରକାରଙ୍କର ଆକ୍ରୋଶର ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ନେତ୍ରୀ ସ୍ମୃତି ଇରାନୀଙ୍କର ପ୍ରତିକ୍ରିୟା। ତଦନ୍ତକାରୀ ସଂସ୍ଥା ଉପରେ ଚାପ ପକାଉଛି କଂଗ୍ରେସ। ଗୁପ୍ତ ସେନାପଟା ନୀତି ପାଇଁ ଶ୍ରୀମନ୍ଦିରର ସବୁ ଦ୍ୱାର ବନ୍ଦ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସେବାୟତ ଏବଂ ଜିଲ୍ଲା ପ୍ରଶାସନର ଆଲୋଚନା ପରେ ଖୋଲିଲା ସିଂହଦ୍ୱାର। ସେପଟେ ଆସନ୍ତାକାଲିର ସ୍ନାନ ପୂର୍ଣ୍ଣିମା ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ବିଧାନସଭାର ନୂଆ ବାଚସ୍ପତି ଭାବରେ ନିର୍ବାଚିତ ହେଲେ ବିଜେଡିର ବରିଷ୍ଠ ବିଧାୟକ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବ ଆଗତ କରିବା ପରେ ବାଚନିକ ଭୋଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନିରପେକ୍ଷ ଭାବରେ ସୁରୁଖୁରୁରେ ଗୃହ ପରିଚାଳନା କରିବାକୁ ବିରୋଧୀଙ୍କ ଆହ୍ୱାନ। ମାଲକାନଗିରି ସୀମାନ୍ତ ଆନ୍ଧ୍ରର ବୋଡୁଗୁଡୁମରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓଲଟିବାରୁ 5 ମୃତ। ସମସ୍ତ ମୃତକ ଓଡ଼ିଶାର ହୋଇଥିବା ସୂଚନା। ବିଜୟୱାଡ଼ାରୁ ଭବାନୀପାଟଣା ଆସୁଥିବା ବେଳେ ଓଲଟିଲା ବସ୍। ବଲିଉଡକୁ ପୁଣି ଫେରିଲା ନିଶାଭୂତ। ଡ୍ରଗ୍ସ ସେବନ ଅଭିଯୋଗରେ ବଲିଉଡର ଶକ୍ତି କପୁରଙ୍କର ପୁଅ ସିଦ୍ଧାନ୍ତ କପୁର ଗିରଫ। ବେଙ୍ଗାଲୁରୁର ଏକ ହୋଟେଲରେ ରେଭ୍ ପାର୍ଟି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ କରାଯାଇଛି ଗିରଫ। ଆଜି ମଧ୍ୟ ଦେଶରେ କରୋନା ପଜିଟିଭ 8000 ପାର। 24 ଘଣ୍ଟାରେ 8084 ପଜିଟିଭ ଚିହ୍ନଟ। 10 ଆକ୍ରାନ୍ତଙ୍କର ମୃତ୍ୟୁ। ସପ୍ତାହକ ମଧ୍ୟରେ 50,000ରୁ ଅଧିକ ଆକ୍ରାନ୍ତ ହେବାରୁ ବଢୁଛି ଚିନ୍ତା। ଏବଂ କାଲିଠାରୁ ଆରମ୍ଭ ହେଉଛି ତିନିଦିନିଆ ରଜ ପର୍ବ। ଆଜି ଚାଲିଛି ସଜବାଜ। ଉତ୍ସବ ମୁଖର ହେଉଛି ଗାଁଠୁ ସହର। ସଜବାଜରେ ବ୍ୟସ୍ତ କୁଆଁରୀ। କୋଭିଡ କଟକଣା କୋହଳ ଥିବାରୁ ଏଥର ଜମିବ ମଉଜ।